ଏତେ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂ! ମୁଁ ୟାଙ୍କୁ ଏବେ କେମିତି ବୁଝେଇବି ଯେ ଆଜି ଆପଣ ଯାହାକୁ ଏତେ ଘୃଣା କରୁଛନ୍ତି ଆଉ ଏତେ ସନ୍ଦେହ କରୁଛନ୍ତି, ସେ ଏବେ କି ଭଳିଆ ମାନସିକ ସ୍ଥିତି ଦେଇ ଗତି କରୁଛନ୍ତି।
ଓ ହ୍ୟାଲୋ।
ଦେଖନ୍ତୁ ଦେବାଶିଷ ବାବୁ, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହଁ।
ତାହେଲେ ସେମିତି ଯଦି ନୁହଁ, ତାହେଲେ କେମିତି? ତା ମାନେ ଆପଣ ଏହା କହିବାକୁ ଚାହୁଁଛନ୍ତି ନା ମୁଁ ଯାହା କହୁଛି ସବୁ ମିଛ କହୁଛି ବୋଲି? ମୁଁ ନିଜ ଆଖିରେ ଯାହା ସବୁ ସେଦିନ ଦେଖିଛି ସେ ସବୁ ମିଛ? ଜଣେ ସ୍ତ୍ରୀ ଲୋକ ଅବିକଳ ମୋ ନୀଲୁଙ୍କ ଭଳି ଦେଖିବା ପାଇଁ, ହେଲେ ସିଏ ଆଉ ଜଣଙ୍କ ପରିଚୟରେ ଏ ଦୁନିଆରେ ବଞ୍ଚୁଛି, ସେଇଟା କ'ଣ ମିଛ? କୁହନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ମୁଁ ଠିକ୍ ଜାଣିଛି ଆପଣଙ୍କ ପାଖରେ ମୋର କୌଣସି ପ୍ରଶ୍ନର ଉତ୍ତର ନାହିଁ।
ଦେଖନ୍ତୁ ଦେବାଶିଷ ବାବୁ, ଏବେ ଆପଣ ବହୁତ କ୍ରୋଧରେ ଅଛନ୍ତି, ତେଣୁ ମୁଁ ଆପଣଙ୍କୁ ବିଶେଷ କିଛି କହିବାକୁ ଚାହୁଁନାହିଁ। ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ACP Nilima, ମାନେ ଆପଣଙ୍କ ସ୍ତ୍ରୀ ହିଁ ଦେଇପାରିବେ। Thank you Debashish ବାବୁ, ଆପଣ ମୋତେ ସେଭ୍ କରିଦେଲେ, ନହେଲେ ଏବେ କ'ଣ ଯେ ହେଇଥାନ୍ତା।
ଆପଣ କ'ଣ ଭାବୁଛନ୍ତି? ମୁଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଏସବୁ କରୁଛି ନା ସେ ଡରରେ କରୁଛି? ନାଇଁ, ମୁଁ ଏସବୁ କେବଳ ମୋ ସ୍ତ୍ରୀ ନୀଲୁଙ୍କ ପାଇଁ କରୁଛି। ଆଉ ଯଦି ନୀଲୁ ଆଜି ଏଇଠି ଥାନ୍ତେ ନା, ସେ ବି ଠିକ୍ ଏହା କରିଥାନ୍ତେ। ଏବେ ଆପଣଙ୍କର ମୋତେ କିଛି ସାହାଯ୍ୟ ଦରକାର ନା ସେ ଲୈଲା ମ୍ୟାଡ଼ାମଙ୍କର? ନୀଲୁଙ୍କୁ ମୁଁ ଏବେ ଖୋଜିକି ବାହାର କରିବି। ହେଲେ ଏବେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏ ଘର ଛାଡ଼ିକି ଯିବା ପାଇଁ ପଡ଼ିବ। ୟେସ୍।